ସେ ମୂର୍ଖ ମର୍କଟକୁ ବାନ୍ଧି ଆଣିଛି।
ଧନ୍ୟ ଧନ୍ୟ ମୋର ବୀରପୁତ୍ର ଇନ୍ଦ୍ରଜିତ, ଯେଉଁ ବାରମ୍ବାର ପ୍ରିୟ ଅକ୍ଷୟ କୁମାରକୁ ନିହତ କରିଛି, ତୁ ତାକୁ ବାହୁବଳେ ବନ୍ଧନ କରିଅଛୁ। କାହିଁ କାହିଁ ସେ ଦୁଷ୍ଟ ମର୍କଟ? ଓ ତୁ ସେହି ମର୍କଟ? ଆରେ କହ ପାଷାଣ୍ଡେ, କାହିଁ ମୋ ପୁରକୁ କରିଲୁ ଅନିଷ୍ଟ? ଦେଖୁଅଛୁ, ଦେଖୁଅଛୁ ମୋ ହସ୍ତରେ କଣ ଅଛି?
ଶୁଣି କୋପେ ବୋଲନ୍ତି ହନୁମାନ।
ବଡ ବଡ ବାକ୍ୟାଳାପ କହ ଶୀଘ୍ର, ଆସିବାର କାରଣ କଣ କହ ଶୀଘ୍ର।
ଶୁଣି ବୋଲେ ମହାବୀର, ଆରେ କି କରିବୁ ତୁ ହିଁ ଛାର। ବାଳି ସୁଗ୍ରୀବ ଭଣଜା ଅଟଇ, କେଶରୀ ମୋହର ପିଅର, ବୀରଙ୍କ ବୀର କେଶରୀ ମୋହର ପିଅର। ନୃପତି ଚନ୍ଦ୍ରଶେଖର ଆରେ ଦଶରଥଙ୍କ କୁମାର। ଦେବାଧି ଦେବ ରାଜଙ୍କ ଶିରୋମଣି ରାମଚନ୍ଦ୍ର ମୋ ଠାକୁର ଜାନକୀ ବର, ରାମଚନ୍ଦ୍ର ମୋ ଠାକୁର। ନୃପତି ଚନ୍ଦ୍ରଶେଖର ଆରେ ଦଶରଥଙ୍କ କୁମାର। କ୍ଷତ୍ରିପଣ ଥିଲେ ତୋର ଆରେ ଜିଣିଥାନ୍ତୁ ରଘୁବୀର। ଶ୍ରୀରାମଙ୍କୁ ଜିଣି ସୀତାଙ୍କୁ ଆଣନ୍ତୁ, ତେବେ ସେ ବୋଲାନ୍ତୁ ବୀର ରେ ଦଶ ଶିର, ତେବେ ସେ ବୋଲାନ୍ତୁ।
ରାମ ରାମ ପୁଣି ନବ ଏ ଦଶନାନ ଠଉ ସୀତାକୁ ଛଡ଼େଇ ଅସମ୍ଭବ।
ଶୁଣି ବୋଲେ ଦଶ ଶିର ଆରେ ବୋଇଲା କପି କୁମାର। ପ୍ରଶସ୍ତକୁ ବୋଲେ ଖଣ୍ଡା କରେ ଧରି। କାଟ ଏ ବାନର ଶିର, ହେଳା ନ କର, କାଟ ଏ ବାନର ଶିର।
ମୁହିଁ ହାତେ ହନୁମାନ ଆରେ ବାହୁ ମୋ ବଜ୍ର ସମାନ। ଗୋଟିଏ ବିଧାରେ ଏକା ବେଳକରେ ଘେନିବି ତୋର ଜୀବନରେ ଦଶ ଶିର, ଘେନିବି ତୋର।
ରାଜା ଆଜ୍ଞା ପାଇ ବୀର କରେ ଘେନି ତୀକ୍ଷ୍ଣ ଅସିବର। ହାଣତେ ଖଣ୍ଡାତି ଖଣ୍ଡ ହୋଇଲା। କରଞ୍ଜ ହୋଇଲା ଚୂର ଭଣେ ବିକ୍ରମ, କରଞ୍ଜ ହୋଇଲା ଚୂର।
ଦୂତ ସୈନ୍ୟମାନେ, ଯା ତାକୁ ମାର ଶୀଘ୍ର, ବିଧା ଗୋଇଠା ପକେଇ ତା ଜୀବନ ନିଅ, ଯା ଶୀଘ୍ର।
ଆଜ୍ଞା।
ଜାଣିଛୁ ରାବଣ, ଗୋଟିଏ ମାତ୍ର ଉପାୟ ଅଛି।
ଦୁଷ୍ଟ ବାନର, ଆରେ ମାଡ଼ ଭୟ କରିଗଲା ବାନ୍ତି ତାହାର।
ଜାଣିଛୁ, ମୋର ଲାଙ୍ଗୁଡ଼ରେ ଯଦି ତୁ ନିଆଁ ଲଗାଇ ଦେଉ ତାହେଲେ ମୋର ପ୍ରାଣ ନିଶ୍ଚୟ ଯିବ, ନହିଲେ ଆନଗତେ ମରଣ ମୋର ଜମା ନାହିଁ। ତୋର ଯେତେ ବି ବସ୍ତ୍ର ଅଛି ମୋ ଲାଙ୍ଗୁଡ଼ରେ ସବୁ ଗୁଡ଼ାଇ ଦେ, ଅଳପ ଅଳପ ଲାଞ୍ଜ ବଢ଼େଇ ନିଶ୍ଚୟ।
ମାଡ଼ ଭୟ କହିଦେଲା ମରଣ ତାହାର। ତୁ ତ
ଆଜ୍ଞା
ଯା ଶୀଘ୍ର।
ଯାଉଛି ଆଜ୍ଞା।
ରାଣୀ ହଂସପୁରେ ଯେତେ ବସ୍ତ୍ର ଅଛି ତା ଲାନ୍ଥରେ ଗୁରାଅ।
ଇଏ କେତେ ଘୋଷିଛି ରେ।
ଯା ଶୀଘ୍ର।
ନଗ୍ରଦଣ୍ଡୁ ଆସିକି ରାବଣ ଆଜ୍ଞା ଦେଲା, ଅସତେ ଭାର ବସନ ତୁ ଆଣ ହୋ ବୋଇଲା। ତାହା ଶୁଣି କଟୁଆଳେ ନଗ୍ରରେ ବୁଲନ୍ତି, ହାଟ ବାଟ ଦାଣ୍ଡରେ ବସନ ଉଛୁଡ଼ାନ୍ତି। ଓଝ ଭାର କରି ନ ବସନ ବୋହି ନେଲେ, ମାରୁତି ଲାଞ୍ଜର ନେଇ ସମସ୍ତ ବାନ୍ଧିଲେ। ଲାଞ୍ଜ ମାଡ଼ି ନ ମାରୁତି ବସିଲେ କଜହୁ, ଲାଙ୍ଗୁଡ଼କୁ ବସନ ହୋ ନଟିଲା।
ଯେତେ ଲୁଗାପଟା ଥିଲା ସବୁ ତ ଆଇଲି, ଆହୁରି ଟିକିଏ ବଳୁଛି।
ଆଉ ଏତିକି।
ଆଉ ଏତିକି ମହାରାଜ
ହଁ,
ଆରେ କଣ ହେଇଛି ତୁ ତ? କଣ ହେଇଛି?
ଆଜ୍ଞା, ଏତିକି ବଳୁଛି। ତାର ଖୁଣ୍ଟି ସବୁ ବଳ ବୋଧେ ବଢୁଛି ଏଇଟା।
ତେବେ ଯା ଶୀଘ୍ର, ଗନ୍ତା ଘରେ ଯେତେ ବସ୍ତ୍ର ଅଛି ଶୀଘ୍ର ଆଣ।
ଆଉ ଯାଉଛି ଆଜ୍ଞା, ବଡ଼ ଦେଶ ଚିର ଯାଇ ହଉ ଆଜ୍ଞା।
ଯାଅ
ତାହା ଶୁଣି ଅସୁରଙ୍କୁ ବୋଲଇ ରାବଣ, ବୈଷମ ଶାଢ଼ୀ ମୋ ଭଣ୍ଡାର ଘରୁ ଆଣ। ରାଜା ଆଜ୍ଞା ପାଇଁ ନ ଭଣ୍ଡାର ଅଧିକାରୀ, ଛାମୁରେ ନେଇ ନ ଦେଲା ବୈଷମ ଶାଢ଼ୀ।
ଏଇଠି ଆଜ୍ଞା ବୈଷ୍ଣବ ଶାଢ଼ୀ ଆଣିଛି,
ଶୀଘ୍ର, ତା ଲାନ୍ଥରେ ଗୁରାଅ।
ଗୁରେଇବି।
ଯା ଶୀଘ୍ର।
ଏ ସମର ଏଇଠି ଗୁରା ଗୁରା ହଲୋ ଓ ଓ କହଲା
ଆଉ ଆଙ୍ଗୁଳେ, ଆଉ ଆଙ୍ଗୁଳେ ନା, ଆଉ ଏତିକି
হ্যাঁ ପାଇଲାନି ଆଜ୍ଞା। ମହାରାଜ
କଣ ହେଇଛି?
ତମେ ଚୁପ କର।
ପାଉନି।
ପାଉନି
ଆରେ କଣ ହେଇଛି ଶୀଘ୍ର କହ, ଶୀଘ୍ର କହ।
ଆଉ ଏତିକି ଅଛି ନାଞ୍ଜ।
କଣ ଏତିକି? ଆହୁରି ବସ୍ତ୍ର ଦରକାର?
ହଁ,
ତମେ ଯା ଶୀଘ୍ର, ଯା ଶୀଘ୍ର। ବଡ଼ମ୍ବା ରାଜ ଘରେ ଯେତେକ ବସ୍ତ୍ର ଅଛି ସବୁ ଯାକ ଆଣ, ସବୁ ଯାକ ଆଣ।
ଶ୍ରୀଲଙ୍କାର ବଡ଼ ଗୋଟେ ଗୋଟେ ତିଆରି ହେଲାଣି ରେ, ଖୋଜିକି ଆଣିବା ଚାଲ।
ଚାଲ ଚାଲ।
ସକଳ ବସନ ନେଇ ଲାଞ୍ଜରେ ବାନ୍ଧିଲେ, ବସନ ଉପରେ ନେଇ ତଡ଼ପ ଢାଳିଲେ। ତୈଳ ନଟିବାରୁ ଘୃତ ଅଣାଇଲେ, ମାରୁତି ଲାଞ୍ଜରେ ନେଇ ସକଳ ଢାଳିଲେ। ଅଗ୍ନି ଜାଳି ଦିଅ ବୋଲି ଘୃତ
ସଲ ପାଉନି। ପାଇଲା ଦେଖେ, ପାଇଲା କି ନାହିଁ? ପାଇଛି ଆଜ୍ଞା, ଥର ପାଇଛି।
ଯା ଦୂତ।
ହଁ।
ଶୀଘ୍ର ତା ଲାଞ୍ଛର ଅଗ୍ନି ସଂଯୋଗ କର।
ଅଗ୍ନି ସଂଯୋଗ।
ଏ ଦୁଷ୍ଟ ମର୍କଟ ପୋଡ଼ି ଜଳି ଧ୍ୱଂସ ହେଇଯାଉ।
ଆଜ୍ଞା, ଅଗ୍ନି ସଂଯୋଗ କରିବି ଯେ ଆଜ୍ଞା, ଲୁଗା ଗୁରା ଖାଲି ଫୁରକୁଟିଆ ଗନ୍ଧଉଛି, କିଏ ପିନ୍ଧୁଥିଲା କେଜାଣି? କିରୋସିନି ଢାଳିବାନି? ପଳଉଛ କଣ ଆଜ୍ଞା? କିରୋସିନି କୋଉଠି ରଖିଛନ୍ତି କହୁନାହାନ୍ତି, ଆଣି ଫେରି ଯାଇକି ମୁଁ ଆଡ଼େ ଉଣ୍ଡ ଦବୁ ଆଜ୍ଞା। ଆଜ୍ଞା, ଗଲୁରେ କିରୋସିନି ଡ୍ରମ୍ ଢାଳି ଭରି ଢାଳି ଦବା, ଭଲରେ ଜଳିବ। ରଜା ରାଗିଛନ୍ତି ମୋ ଉପରେ, ମାରି ପାରୁନି।
ନିଜେ ଯାଇକି ଆଣ। ଯାଅ ନିଜେ, ଯାଅ ନିଜେ।
ତାହା ଶୁଣି ମରୁତ ଯେ ମୌନ